Hello everyone, welcome to our new vlog.
ବ୍ରାହ୍ମଣ ମାଂସ ଖାଉଛୁ ତାକୁ
ଲକି କହିଦିଅ, ଆରମ୍ଭ ହେଲା ଆମର ରୋଷେଇ ଆରମ୍ଭ ହେଲା। ଆଉ ପିଆଜ କଟା ହେଲା, ଆଉ ବିଲାତି କଟା ହେଲା, ଅଦା ରସୁଣ କଟା ହେଲା।
କହ ତାକୁ ଦେ, ସେ କହିବ ସେ।
ଲକି କିଛି କହିବେ, କୁହନ୍ତୁ।
କିଛି
ଆଜିର ଭିଡ଼ିଓକୁ, ଆଜିର ଭିଡ଼ିଓ।
ଆଜି ମୋର ଚିକେନ।
ଆଉ
ଚିକେନ ଆଉ ଭାତ।
ଚିକେନ ଭାତ ଦବ ତ? ହଉ ଦେଖିବା।
କୋଉଠି ଚିକେନ ହବ? ଚିକେନଟା କୋଉଠି ହବ?
ଚୁଲିରେ ହେବ ଚିକେନ।
ଚୁଲିରେ ହବ ଆଜି ତ?
କୋଉ ଚିକେନ?
କୋଉ ଚିକେନ?
ବନରାଜ।
ବନରାଜ ନୁହେଁ,
ଆଉ
ବନରାଜ ନୁହେଁ, ଲେୟର ହବ ଆଜି, ଲେୟର ଲାଗିଲା ନା?
ଯା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome.
ହେଇଯାଇଥିଲା ନା ତାକୁ ସଜେଇ ରଖିଲି।
ଉଦାର ଟାଇମ୍ ଲାଗିବ ଗରମ ହେଲା ପାଇଁ।
ନା, ଏଠା ତା କିଛି ନାହିଁ, ଏଟା ସିମେଣ୍ଟଟା।
ଭିତରେ ସିମେଣ୍ଟ।
ନା, ଭିତରେ ସିମେଣ୍ଟ ହେଇ ସେଠି କରିଥିଲି, ଏଠି ଏ ପୁରା ଭାଙ୍ଗିଦେଲା। ସେଠି ଏଇଠା ମାଟି ପଡିଛି। ଏଇଟା ତଳେ ଟିକେ ପତ୍ର ମତ୍ର ଟିକେ ପଡ଼ିଯାଉ, ପଡ଼ିବ ନା।
ଚୁଲି ଟିକେ ଓଦା ହେଇଯାଇଛି ତ ବର୍ଷାରେ, ତ ଧରିବା ପାଇଁ ଟିକେ ଟାଇମ୍ ଲାଗୁଛି, ଧରିଯିବ ଆଉ ଟିକେ। ସେଇଟା କିସ ତେଲ?
ନା, ଏଠା ସେଇ ଯେ ଲୋକ ଗୁଡ଼ାକ ରଙ୍ଗ ଦଉନଥିଲେ ନା।
ଓ ତାର ପିନ୍ ନା କ'ଣ କୁହନ୍ତି?
ଏଇଠା ନାଗି ସେ।
ଏ ବାବା ବାବା, ଏକାଥରକେ। ଆଜିର ଭିଡ଼ିଓରେ ଆମେ ପୁରା ବାହାରେ ରୋଷେଇ କରୁଛେ, ଚୁଲେଇରେ ରୋଷେଇ କରୁଛେ, ପୁରା ଟ୍ରାଡ଼ିସନାଲ୍ ଟାଇପ୍ରେ, ଯେମିତି ଆଗରୁ ଲୋକମାନେ ରୋଷେଇ କରନ୍ତି। ତ ସହରରେ ରହିକି ଆମେ ଚୁଲିରେ ରୋଷେଇ କରୁଛେ, କେମିତି କ'ଣ କରୁଛେ ଦେଖନ୍ତୁ। ଲାଗିଗଲା।
ଏ ମାଂସଟା କିସ ମାଂସଟା?
ସବୁ ପ୍ଲାଷ୍ଟିକ ବୋତଲଟା ରଖିତେ ପଡ଼ିବ ଠିକ ଏଇଭଳିଆ।
ଏଇଟା ହେଉଛି ଲେୟର।
ଲେୟର
ବସା ବସା।
ଲିଅର।
ସବୁ ପ୍ଲାଷ୍ଟିକ ବୋତଲଟା ରଖିବାକୁ ପଡ଼ିବ ହେଲା।
ତରକାରୀ ହେଇଗଲା।
ଖାଲି ସବୁବେଳେ ଚୁଲି ଲଗେଇଲା ବେଳେ।
ଆଉ ବଡ଼ ଖୁସୁଣ୍ଡା, ବଡ଼ ଖୁସୁଣ୍ଡା ଅଛି ଡବା ଭିତରେ,
ପ୍ଲାଷ୍ଟିକ୍ ବୋଟଲ ଲାଗିବ।
ଲିଅର ଲେୟର ମାଂସ ଅଛି ଆମର।
ଡବା ଭିତରେ ଅଛି ବଡ଼ ଖୁସୁଣ୍ଡା। ଆଉ ତେଲ କଢ଼େଇଛୁ ନା?
ହଁ, ଦେଖିବୁ।
ତୁ ଦେଖ, ତମର ପକେଇବ, ତମର ଖାଇବ, ମୁଁ ଜାଣେ।
ଲକି ଲକି ଦେଖ।
ତୁ ଦେ, କମ୍ ଦେ।
ହବ।
ସେତି କମ୍ ଦେ।
ଏତିକି ଥାଉ।
ଟିକେ ଦିଅ, ହବନି।
ହେ ହବ। ଅଧିକ ତେଲ ପକେଇବାନି, ବାହାରିବ ସେଥିରେ ତେଲ।
ହଁ, ତ ସେଥିପାଇଁ କହୁଛି ଅଳ୍ପ ଦେ।
ଏ
ଥାଉ, କମର କର, କମର କଲେ ଭଲ।
ହଁ, ଥାଉ ଥାଉ, ଦେନି।
କମ। ଆରେ ଭାଇ, ଆଦିବାସୀ ଲୋକଟା ଦେଖୁଛ ନା ଖାଉଛ, ଦେଖିଲା ଆଜି ଖାଉଥିଲା ସୋରିଷ ତେଲ ଭାତକୁ।
ସିଝା। ହଁ
ଭାଇ, ସୋରିଷ ତେଲ ଭାତକୁ ଲଙ୍କାଗୁଣ୍ଡ। ମାକୁ ଆଜି ଦେଖଉଥିନି ଗରମ ଭାତରେ ସୋରିଷ ତେଲ ଟିକେ
ଯା, ସେଇ ଇଟାଟା ପକେଇ ଦେଇ ତାପରେ ବସେଇ
ହଁ,
ଲଙ୍କାଗୁଣ୍ଡ।
ହେଇଗଲା।
ଇଟାଟା ବସେଇ ଦେଇ ବସେ।
ଭିଡ଼ିଓ କେତେ ଭ୍ୟୁ କନା?
କେତେ ପାପାଲ।
ୱାନ୍ ପଏଣ୍ଟ କେତେ ମିଲିୟନ। ଦେଖିବୁ ଆଜି ତ ଦେଖିବି।
ତେଜପତ୍ର ଆମେ ଟିକେ ପକେଇଦେଲେ।
ଗୋଟା ମସଲା ନା କ'ଣ?
ଲାଇଟ୍ଟା ଦେଖାଯାଉନି ନା କ'ଣ? ଗୋଟା ମସଲା ତ ପଡ଼ିଲା
ଗୋଟା ମସଲା ଛିଡ଼େଇକି ପକେଇବାକୁ ପଡ଼ିବ ଟିକେ, ସ୍ୱାଦ ଆସିବନି।
ନା? ୟା ଉପରେ ବସେଇଦେବା, ଲାଇଟ୍ଟା ଦେଖାଯିବ ଠିକ୍।
ନା, ଗଳି ପଡ଼ିବ ପଛଆଡ଼ୁ।
ସିଓର? କେନେ ଗଳି ପଡ଼ିବ? ଏତେ ବଡ଼ ଜାଗାଟା ଗଳି ପଡ଼ିବ?
କେଇଠି?
ନା, ଗଳି ପଡ଼ିବ ପଛଆଡ଼ୁ, ହାବା ଦେଇଦେବ ଯଦି ଗଳି ପଡ଼ିବ।
କିସ ଖୋଜୁଛୁ ତୁ?
ସବୁ ଏ ଭିତରେ ମିଶିକି ଅଛି ନା।
ଗୁଜୁରାତି।
ତଥାପି
ଉଠୁ ଉଠୁ, ଜଳିଲା ଚୁଲି ପଡୁଛୁ। ଛୁଆ ରାନ୍ଧୁନୁ, ବସ ଏଠି।
ନା, ମୁଁ ରାନ୍ଧିବିନି।
ସେ ଭଲ ରାନ୍ଧେ ମା।
ହେଇଲୋ।
ନା, ମୁଁ ଜାଣେନି,
ଭଲ ରାନ୍ଧେ ମା।
ମୁଁ ଜାଣେନି। କହିଲା ଭଲ ରାନ୍ଧେ। କେଦିନ ମୁଁ ରୋଷେଇ କରିଛି ଦେଖିଛୁ କଣ?
ସେଦିନ ମା ତୁ ପଳେଇଥିଲୁ, ରାନ୍ଧିଥିଲା ସେ।
ଆଉ ତା ନା ଏ
ସିଏ ରୋଷେଇ କଲା, ମତେ କହୁଛି। ପିଆଜ ଟିକେ ପକେଇଦେଲେ, ଏଡ୍ କରିଦେଲେ ପିଆଜ।
କିଛି ଜଳିବନି।
ଆଜି ମାଉସୀ ରୋଷେଇ କରୁଛନ୍ତି, ପୁରା ଦେଶୀ ଟାଇପ୍ରେ ରୋଷେଇ ହବ, ପୁରା ଗାଁରେ ଯେମିତି ରୋଷେଇ ହୁଏ, ଟ୍ରାଡିସନାଲ୍ ରୋଷେଇ। ଦେଖନ୍ତୁ ଖାଲି।
ଆଜି ଚୁଲି ଚିକେନ।
ଚୁଲି ଚିକେନ୍ ହେଉଛି, ଦେଖିବା। ମାନେ ଏତେ ବ୍ୟସ୍ତ ଲୋକ, ସେ ମୋବାଇଲରେ କଥା ହଉଛନ୍ତି।
କିଛି ନାହିଁ, ସେ ମସଲା ଦେଇନି ନା, ମୁଁ ଖାଲି ସେଇ
ଟିକେ ଟିକେ ପକେଇବା।
କଣ
ଧୂଆଁ।
ଇଏଟା ହିଁ ଆଉ ହେଇ ମତେ ଶୁଣ, ଏଇ ମେଥି ପତ୍ରଟା ଆଉ
ଭଗବାନ!
ଲକି ଆମର ଆଜି ରୋଷେଇ କରିବ। ତା କୁସୁଣୀ ଦେଖିବା ଷ୍ଟାଇଲଟା। କ'ଣ ଲାଗିଗଲା କି? ତଳେ ଲାଗିଲା ନା ଠିକ୍ ଅଛି? କିସ କରୁଛି ତା ଭଗବାନ ଜାଣେ, କରିପାରିବ ନା? ଆଜି ରୋଷେଇ କରିବ ବୋଲି କହୁଥିଲା ଲକି, ତା ଦେଖିବା କ'ଣ କରୁଛି। କାଠ ଜଳା ରୋଷେଇ।
ତାପରେ ଚୁଲିରେ ଦେଶୀ ଚିକେନଟା ରାନ୍ଧା ହବ। ଆଉ ସେ ଏକା କଥା, ମାନେ କଣ୍ଟା ବାଲା ଟିକେ ଆଉ।
ଲେୟର ଆଣିକି ଦେଶୀ ଚିକେନ କହିବୁ, ଚାଲ। ହଁ, କଣ୍ଟା ବାଲା ତା ବନ୍ଟା ଟିକେ ଟାଇଟ୍ ଲାଗେ, ମିଟ୍ଟା ବି ଟାଇଟ୍ ମିଟ୍।
ଆଜି ସ୍ପେଶାଲ କଞ୍ଚା ଲଙ୍କା ପକା ହବ, ଆଳୁ ପଡ଼ିବ, ଟମାଟୋଟା ଲାଷ୍ଟରେ ପଡ଼ିବ। ପୁରା ସ୍ପେଶାଲ ବନା ହବ, ଖାଲି ଖାଇବା ଯାଏ ଅପେକ୍ଷା କର।
କରିବନି ଚୁଲି ନାଗୁ।
ଚୁଲି ତ ଜଳୁନି, ଖାଲି ଧୂଆଁ ବାହାରୁଛି।
ଏଇଟା ହେଲା କ'ଣ? ଏଇଟା ହେଲା ସହରରେ ଚୁଲିର ଗନ୍ଧ, ଚୁଲି ତ ନାହିଁ, ଧୂଆଁର ଗନ୍ଧ।
ସହରରେ ଯାଅ ତ ଚୁଲି ମିଳୁଛି କହ।
ମା ତାର ସିମେଣ୍ଟ ଫିମେଣ୍ଟ ଲଗେଇକି ଗୋଟେ ଚୁଲି କରିଦେଇଛି।
ଏଇଭଳିଆ।
ଚାଲୁ ସେଇଟା। ଅବଶ୍ୟ ଗତ ଥର ଯୋଉ ଚୁଲି ରାନ୍ଧିଥିଲେ ବଢ଼ିଆ ଟେଷ୍ଟ ହେଇଥିଲା, ବଢ଼ିଆ ହେଇଥିଲା।
ଭଲ ହେଇଥିଲା ତ?
ଥରେ ଦେଶିଆ ରନ୍ଧା ହେଇଥିଲା, 3 କିଲୋ 4 କିଲୋ ଆସିଥିଲା, ତସଲାରେ ରନ୍ଧା ହେଇଥିଲା, ସେଟା ଶୁଖିଲା ଥିଲା ନା।
ଧୂଆଁ ବାହାରୁଛି ପୁରା ଅଲଗା ଟାଇପ୍।
ସବୁ କିସ କହୁଛି?
ଏତେ ଧୂଆଁ ବାହାରୁଛି, ଚୁଲିରେ ଆମେ ରୋଷେଇ କରୁଛେ, ଇଏ କାନ୍ଦି ପକେଇଲାନି।
ଆକ୍ଚୁଆଲି ହାୱାଟା ହେଉଛି ପ୍ରଥମ ଥର ଏମିତି ହେଉଛି, ମାନେ ଆଗରୁ ଏମିତି ହୁଏନି।
ହାବା ଫାବା କିଛି ନୁହେଁ, ଚୁଲି ଲାଗିଗଲା, ଏଥର ଭଲ ହବ।
ଦେଖିଆ ପକେଇବୁ ନା, ମୁଁ ଚୁଲି ପାରିବିନି।
ଏଇ କାଠ ଗୁଡ଼ା ଲାଗିଯିବ ପୁରା ତାହିଁ ତାହିଁ ଗୁଡ଼ା।
ଏଇ କାଠଟା ଲାଗିବ।
ହୁଁ, ସେଗୁଡ଼ା ପାଣି ବହୁତ ପିଇ ଦେଇଥାଏ ନା ସେ କାଠ ଗୁଡ଼ା, ସିମେଣ୍ଟ ପାଣି, ସେଇଥିପାଇଁ।
ପୁରିଲନି ସେଟା।
ହଁ।
ସେ କାଠ ପୁରିଲ ନା କେନେ ଧୂଆଁ କରତେ କଲୁ?
ନାଇଁ, ଏବେ ଜଳିବ।
ଏବେ ଜଳିବ, ଥରେ ଜଳିଗଲା ମାନେ ଜଳିବ।
ଏବେ ଲାଗିଯିବ।
ଥାଉ, ସେଇ କାଠର।
ବହୁତ ସମୟ ଲାଗୁଛି ଜଳେଇବା ପାଇଁ, ନାଇଁ?
ଗୋଟେ କାଠଟା, ସେଇ ଗୋଟେ କାଠ ବଡ଼ଟା ଖୋଜି ଦେଇଛନ୍ତି।
ହଁ।
କଞ୍ଚା ଲଙ୍କା ପକେଇଦେଲା ମା।
ନା, ଶୁଖିଲା ଲଙ୍କା।
ହଁ, କଞ୍ଚା ଲଙ୍କା ପକେଇছে, ପରେ ପକେଇଥାନ୍ତୁ ମୁଁ।
କଞ୍ଚା ଲଙ୍କା ଆଗରେ ପକା ହେଇଥିଲା।
କଞ୍ଚା ଲଙ୍କାଟା ପରେ ପକାଇବ, ଗୋଟା ଗୋଟା ରହିବ, ଭାଙ୍ଗା ଯିବନି। କଞ୍ଚା ଲଙ୍କା ଭାଙ୍ଗି ଦେଇଛି ଦେଖ, ମତେ ଏଇ ନାଗି ବହୁତ ରାଗ ଲାଗେ।
ଥାଉ, ଠିକ୍ ଅଛି। ଅଦା।
ଏଟଲିଷ୍ଟ ଥରେ ପଚାର।
ଗୋଟା ଗୋଟା ତତେ ଭଲ ଲାଗେ କି?
ଗୋଟା ଗୋଟା ସେଟା ଭାଙ୍ଗିବନି। ଲଙ୍କାକୁ କେବେ ଛିଡ଼େଇକି ପକେଇବୁନି। ଦେଖିଥିଲି ସେଦିନ ଭିଡ଼ିଓଟା ପଠେଇଥିଲି ତତେ।
କାଇଁ, ଛିଡ଼େଇ ପକେଇଲେ କ'ଣ ହବ?
ହଁ, ସେଇଟା ହେଲେ ଏସିଡ୍ ହବ।
ଏସିଡ୍ ହବ?
ହଁ, ଗୋଟା ପୁରା ଗୋଟା ବୁଙ୍ଖି ଥିବ, ସେ ବୁଙ୍ଖି ସହ ପକେଇବୁ ଲଙ୍କା।
ହଳଦୀ ଗୁଣ୍ଡ।
କଞ୍ଚା ଲଙ୍କା ହଉ, ଶୁଖିଲା ଲଙ୍କା ହଉ, ସେଟା ଗୋଟା ଗୋଟା ବି ରହିଥିବ। ସେତେବେଳେ ଖାଉଛୁ ଦେଖିବୁ, ଚିକେନଟା ଟିକେ ଖାଲି ଦଳି ଦେବୁ, ତା ଭିତରେ ବାହାରିବ, ବଢ଼ିଆ ଲାଗିବ। ଆଉ ତୁ ଯଦି ଭାଙ୍ଗି ପକେଇଦେଲୁ, ସରିଗଲା।
ଗୋଟା ଅଛି ସେଠି ରଖା ହେଇଛି, ଆଉ ଗୋଟେ ପକାଯିବ।
ସେଟା ପକାନି, ସେ ନଡ଼ିଆ କଥା ପକେଇକି କିସ କରିବୁ?
କିସଟା ଗୋଟେ ସାଉଣ୍ଡ ହେଲା କେତେ ଜୋର ଦେଖିଛୁ ନା?
ଇଆଡ଼େ ପଳେଇ
ମୁଁ କରିନି ଭାଇ।
ଇଆଡ଼େ ପଳେଇ ପ୍ଲିଜ୍।
ଦେବୁ ରୁମ୍ ପାଖରେ ଅଛି ଗୋଟେ ମିଲିଟାରୀ ହେଲା। ସେ କ'ଣ ହେଲା, ଯେତେବେଳେ ଯୁଦ୍ଧ ହେଇଥିଲା ସେ ଲୁଚେଇ ଲୁଚେଇକି ପଳେଇ ଆସିଛି, ଯୁଦ୍ଧକୁ ଯାଇନି ହେଲା। ପଳେଇ ଆସିକି କ'ଣ ଘୋଷଣା କରିଦେଇଛି ନା ଡେଡ୍ ହେଇଛି ବୋଲି, ଡେଡ୍ ବଡ଼ି ପାଉନାହିଁ। ଏବେ ସେ ଲୋକ ବଞ୍ଚିଛି। ସେ ଦେବୁ ଦୋକାନ ପୁରା ସାମ୍ନାଟା, ଫଣ୍ଡ ଘରଟା ଯେଉଁଟା।
ଆଉ ଯୁଦ୍ଧରେ ତ
ସେ ଆଉ ତାକୁ ଖୋଜାଖୋଜି ହେଇନି, ଡେଡ୍ ଯେ ଘୋଷଣା ହେଇଛି, ସେ ଆଜି ପର୍ଯ୍ୟନ୍ତ ପେନସନ୍ ପାଉ ଚାଲିଛି। ସେ କିନ୍ତୁ ବଞ୍ଚିଛି, ଘରେ ଅଛି।
ପେନସନ୍ ପାଉଛି?
ହଁ।
କିଏ କେସ୍ କରୁଥିବେ?
ଆଉ କିଏ କସ୍ କରିବ? ଆଉ କେହି ଜାଣିପାରିବେନି। ହେଇଗଲା, କେତେ ବର୍ଷ ବିତିଗଲାନି। ଯୁଦ୍ଧ କେତେବେଳେ ହେଉଥିଲା ଆମ ସାନ ବେଳରୁ, ଆଜି କେତେ ବର୍ଷ ବିତିଲାନି।
ଅଛି ଅଛନ୍ତି।
ଏବେ ବି ହଁ ବଞ୍ଚିଛି। ମଉସା ମଉସା ଡାକେ, ଆସେ, ତା ନାତି ଅଛି, ନେଇକି ଆସେ ବୁଲିବା ପାଇଁ।
ପଳେଇ ଆଇଲେ ଧର ଜାଣିବ କେମିତି ସେ।
ହୁଁ। ଏବେ ବି ବଞ୍ଚିଛି ସେ।
ଢାଳେ।
ତମର ହେଇଥିଲା ଚିକେନ ମସଲା ନା କିଛି ଦିଆହେଇନି? ମସଲା ତ ମୁଁ ତ ଗୁଣ୍ଡ ଆଉ କିଛି ପକାଉନି ଆଉ।
ଚିକେନଟା ରେଡ଼ି କରିଛି, ସେ ଢାଳିଦେବ ଏଥର।
ଢାଳିବନି କାହିଁ କହିଲୁ? ନାଲି ଅଛି।
ହାତରୁ ଉଠିକି ପକେଇଦେ।
ପୁରା କଣ୍ଟା ଅଛି।
କଣ୍ଟା ଅଛି?
ପୁରା କଣ୍ଟା ପିସ୍ ଛଡ଼େଇ ନେଇଛି।
ଛାଡ଼ିଦେ, ହେଇଗଲା।
ଆଳୁ ପକେଇବୁ ନା?
ଗଛକୁ ଦେଲୁ କି? ବାଇଗଣ ଗଛର ପ୍ରୋଟିନ୍ ଦିଆଗଲା।
ବାଇଗଣ ଗଛରେ ଦେଲେ ଆଇଁଷ ପାଣି ଭଲ।
ସେଇଟା ବି କରିଦେଉଛ।
ଦେଖ।
ଆଲୁଟା ଦେଖା। ହଁ।
ସ୍ମେଲ୍ ଆସୁଛି।
ଏବେ ଧୂଆଁଟା ଇଆଡ଼େ ଉଡ଼ି ଯାଉଛି ଚାରିପାଖେ।
ଆଲୁଟା ଦେଖା ଟିକେ ମତେ।
ତାକୁ ଦେଖାଉନି।
ଗୁଡ଼ ଗୁଡ଼ା।
ଧୂଆଁଟା ବାହାରୁଛି ନା, ସେଇଥିପାଇଁ ଦେଖାଯାଉନି।
ବହୁତ ଜୋର ହାୱାଟା ଦଉଛି ଆକ୍ଚୁଆଲି।
ଆଉ
ବହୁତ ଫୁଟିବ ଆହୁରି, ହବ, ସିଝିବ।
ପାଣି ମରିଗଲା। ସେମିତି ପାଣି ଟିକେ ନଦେଲେ ହବନି ତ। ଆଉ ସିଝିବ ଦେବୁ ନା ସେଠି।
ଫୁଟା ବସେଇ ଫୁଟୁ ଫୁଟୁ ହଁ, ତତେ ଜାଣିପାରୁନି।
ହୁଁ, ଏବେ ଜଣା ପଡ଼ିଲା।
ଏପଟକୁ ଜାଣିପାରିବି। ଏ ଖାଲି କହୁଛି ନା, ଚୁଲି ରନ୍ଧା ଭାଇ ଯାହା ଚା ନୁହଁ। ଆମର ବି ତେଲ ବେଶୀ ଦେଇନା ଆମେ।
ଅଳ୍ପ ତେଲ ଦେଇଛି, ଆଳୁ ବି ହେଇଯିବ।
ପକା ପକା।
ଦେଇଦେବା ନା, ଆଉ ପାଣି ଦେବୁନି ନା?
ଆଉ ଦଉନି।
ହଁ, ଦେଇଦେ, ଆଉ ଟିକେ ଦେଇଦେ।
ହଁ, ନଦେଲେ ସିଝିବ ନା, ଟିକେ ଦେ।
ଫୁଟୁ।
ଫୁଟିକି ଯାହା ରହିବ ରହିବ ହେଲା।
ହଁ।
ଦେ।
ସେ ସିଝୁ।
ସିଝିକି ଯାହା ଲାଷ୍ଟକୁ ଯାହା ରହିବ ଆଉ।
କଷା ହଉ, 2 ଜଣ 3 ଜଣ ଖାଇବ।
ହଁ, ତମେ ତିନି ଜଣ ଖାଇବ, କିସ ହବ? ଏତେ ଏତିକି ଖାଇଦେବ ଗଲା।
ଏ ଲକି ଶୋଇଗଲା କି? ଏ ପାଣି ମାର।
ନା।
ଏ ନା।
କିସ ହେଇଛି?
ପାଣି ମାର।
ନା, ଭାତ ଖାଇବ, ପାଣି କିସ?
ସିଝିଛି ନା।
ଛୁଆ ଦେଖ ନା ବେଲେ।
ହଁ, ସିଝେଇଥିବ।
ସିଝି ନଥିବ ନା?
ନା।
ସିଝି ହେଇଥିବ।
ସିଝି ନଥିବ।
ସିଝିଯାଇଥିବ ରେ ଭାଇ।
ନା ବେ, କଣ୍ଟା ପୁରା ବେ।
ଏଇଟା ଏମିତି ହବ, ଟିକେ ଟାଇଟ୍ ରହିବ।
କୁକୁଡ଼ା ବଡ଼ ଟାଣ।
ଏଇଟା ଟାଣ
ନା ମା, ସିଝି ନଥିବ। ଆଳୁ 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 ମତେ ଏଇନା କରୁନି।
ସିଝିଥିବ ରେ ଭାଇ।
ଏଗୁଡ଼ା ଟାଣ ହୁଏ।
ସିଝିଯାଇଥିବ ଦେଖ।
ଆଳୁ ତ ପୁରା ସିଝିଗଲାଣି।
ଆଉ ତାହେଲେ ସିଝି ନଥିବ ନା? ଆଳୁ ତ କେତେ ପଛରେ ପକାଗଲା।
ପାଣି ବହୁତ ଅଛି।
ପାଣି ଆଉ ଟିକେ ମାରି ଦିଅନ୍ତୁ। ହୁଁ।
ଛାଡ଼, ଖୋଲା ଖୋଲା।
ଖୋଲା ଥାଉ, ଖୋଲା ରହିଲେ ପାଣି ମରିଯିବ।
ନା, ସିଝିଯିବ।
ଆଉ ତ ମା ଗରମ ମସଲା ପକେଇବୁନି?
ନା ନା, ଆଉ କିଛି ପଡ଼ିବନି।
ଗରମ ମସଲା ପକେଇଲେ ଭଲ ଲାଗିବ।
ଭଲ ଲାଗିବ। ଯାହା ବି ହଉ, ମାଉସୀ ବଢ଼ା ବଢ଼ି କରିକି ଦେଉଛନ୍ତି। ମୁଁ, କୁଞ୍ଜ ଆଉ ଭଣଜା ଛୁଆ ଲୋକ ତିନି ଜଣ ମିଶିକି ଖାଇଦେବା। ମାଉଁସ ତ ଖାଆନ୍ତିନି, ଭେଜ୍ ଖାଆନ୍ତି ସିଏ ପୁରା। ଏବେ 3 ମାସ 4 ମାସ ଖାଇବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। Thank you. କେମିତି ଲାଗୁଛି ଖାଇବା? ଭଲ ଲାଗୁଛି? ହଁ, ସିଝିଛି। ଖାଇପାରୁନି, ଏତେ ଟାଇଟ୍ ତାହେଲେ ବାପ।
ତା ଦାନ୍ତ ଯେତିକି କଣ୍ଟା ଅଛି କାମୁଡ଼ିକି ସବୁ ଚୁନା କରି ରଖିଦବ।
ହଁ। ହଁ।
ଆଉ ତା ଦାନ୍ତ ଜାଣିଛୁ ନା?
ଠିକ୍ ଅଛି।
ସେ ଖାଇଛି।